ଚାଲ ହେ ବାବୁ, ହେଉଛି ଡେରି। ସୀତା କହନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ହେ ବାବୁ, ବିଶ୍ରାମ କରନ୍ତି। ଆସ କତ ମତେ ଲାଗୁଛି, ଆହେ ଲକ୍ଷ୍ମଣ ବୀର, ଆହେ ଲକ୍ଷ୍ମଣ ବୀର, କରିବି ଶୟନ ରଥକୁ ଏବେ ରଖ ଏଠାର। ଶୟନ କରନ୍ତେ ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁ ଶର ଧରି କରରେ ବସ ହେ ବୀରବର।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି କରେ ଜଗିଥିବି ମୁଇଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋରିଣ ଶଯ୍ୟା ସଜାଇଲେ।
ଶ୍ରୀରାମ।
ପାଶେ ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ଆସୁ କେଉଁ ଦୈତ୍ୟ ବୀର ନ ଛାଡ଼ିବି ମୁହିଁ। ଆଉ ପଛରୁ ଆସନ୍ତେ ତାକୁ ନାଶି ଦେବି ମୁହିଁ। ନିଦ୍ରା କାଳେ ଜନନୀ ହୋଇଲେ ମୋହିତ ମା। ବସି ମନେ ଭାବନ୍ତି ସୁମିତ୍ରାର ସୁତ ଗୋ, ସୁମିତ୍ରାର ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣ ନ ଚଳେ ପାଦ ପାଦେ ଆଗକୁ ଗୋ, ପାଦେ ଆଗକୁ। ସାକ୍ଷୀ ଥାଅ ବନ ଦେଶ, ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ ମା। ପୁଣି କର୍ମାଙ୍କୁ ନିନ୍ଦି କାନ୍ଦେ ସୌମିତ୍ରୀ। କ୍ଷିପା ବିଧାତା ଦେଲୁ ଏତେ ବିପତି ଗୋ, ଏତେ ବିପତି ମା। ସ୍ୱର୍ଗରେ ଥାଇ ଦେଖ ପିତା, ପ୍ରଭୁଙ୍କର ଏକ ନିଷ୍ଠୁର ନିର୍ଦ୍ଦେଶ। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। କିପରି ଜାଣିବେ, କିପରି ଜାଣିବେ ପ୍ରଭୁଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ? ନା, ମାତା ଉଠିବା ପୂର୍ବରୁ ପତ୍ର ଏକ ଲେଖି ଥୋଇ ଯିବି ମାତାଙ୍କ ପାର୍ଶ୍ୱରେ।
ଏଠୁ କାହାଣୀ ଆରମ୍ଭ ହେଲା, ବାଟ ନିଜ ବାଟ ନିଜେ ଦେଖିଲା। ଏଠୁ କାହାଣୀ ଆରମ୍ଭ ହେଲା, ବାଟ ନିଜ ବାଟ ନିଜେ ଦେଖିଲା। ମିଛ କହିଲୁ, ପୁଣ୍ୟ କରିଲୁ, ମିଛ କହିଲୁ, ପୁଣ୍ୟ କରିଲୁ, ମିଛରେ ସତରେ ସିନା ତତେ ହସିଲା। ଲୋଭରେ ଭାସିଲା ଅଯୋଧ୍ୟାପୁରୀ, ଲୋଭରେ ଭାସିଲା ଅଯୋଧ୍ୟାପୁରୀ।
ମାତା ନିଦ୍ରା ହେବା ମନରେ ସୌମିତ୍ରୀ ଜାଣି। ଶୋକ କରନ୍ତି ଲକ୍ଷ୍ମଣ ପୁଣି, ଲକ୍ଷ୍ମଣ ପୁଣି। ମା ଏହି ସମୟରେ ଯିବି ମୁହିଁ ଛାଡ଼ି ମାତା ଯିବି। ପତ୍ର ଲେଖୁଛନ୍ତି ଲେଖନୀ ଧରି ମା, ଲେଖନୀ ଧରି। ପ୍ରଭୁ ତୁମକୁ ଅନ୍ତର କରିଲେ ଗୋ ମାତା ସ୍ମର। ପ୍ରଭୁ ତୁମକୁ ଅନ୍ତର କରିଲେ ଗୋ ମାତା ସ୍ମର। ତୁମ ସାଙ୍ଗ ତାର ମତେ ପେଶିଲେ ମାତ, ମୋତେ ପେଶିଲେ। ପଥ ପଚାରିଣ ମାତା ଯିବ ତୁହି ଦେ ତୁରିତ। ପଥ ପଚାରିଣ ମାତା ଯିବ ଘେନି ବେତିତା। ଆଉ ଅଯୋଧ୍ୟାକୁ ତୁମେ ମନନ କରିବ, ମନ ନ କରିବ।
ପକାଇ ଶୟନ ପାଶରେ ଗୋମାତା ପୁଣା। ପ୍ରଣାମ କରି ଫେରିଲେ ସତରେ ମା, ଫେରେ ସତରେ। ସୁଖରେ ଥାଇ ଦେଖ ପିତା, କିପରି ସିଂହ ଦିଶୁଛି ତୁମର ଏ ଅଯୋଧ୍ୟା ରାଜ୍ୟ। ମାତା, ନିଦ୍ରା ଉଠିଲେ ବହୁତ ଦେଖୁଛି, କିପରି ଜାଣିବେ ପ୍ରଭୁଙ୍କ ନିଶ୍ଚିତ ନା? ଏ ସମୟରେ ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚୟ ପାଳନ କରିବି। ହଁ, ଫେରିଯିବି ମୁଁ ଅଯୋଧ୍ୟା ଦେଶ। ହଁ, ଫେରିଯିବି ମୁଁ ଅଯୋଧ୍ୟା ଦେଶ।
ପୁନର ଲିଖନି